ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର କବିତା ଆସର କାର୍ଯ୍ୟକ୍ରମକୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛେ ମୁଇଁ ନିରୁ ଆଜ୍ଞା। ଆଜି ଶୁଣମା ଗୋଟେ ସତ୍ୟତା ଉପରେ ଆଧାରିତ ମୋର କବିତା। ସମାଜକୁ ଗୋଟେ ମୁଇଁ ବାର୍ତ୍ତା ଦେମି ମୋର କବିତା ମାଧ୍ୟମରେ। ସେହି ବାର୍ତ୍ତାଟା କାଣା ଯେ ଆଜି ରିସେଣ୍ଟଲି ମୁଇଁ ଦେଖୁଥିଲି ଗୋଟେ ଫେସବୁକ୍ରେ, ଜଣେ ଝିଅ ଅଦର କାଷ୍ଟ ବାହା ହେଇଯାଇଛେ। ମା ବାପାଙ୍କର ତାଙ୍କର ଅଜାଣତରେ, ତାଙ୍କର ମନ ନାଇଁ ଥାଇକିରି ବି ସେ ବାହା ହେଇକିରି ପଲେଇ ଯାଇଛେ। ତ ସେଥିଲାଗି ସେଇ ମା ବାପାକେ ଗାଁରୁ ଜାତି ଭାଇ ବନ୍ଧୁ ଠାରୁ ବାସନ୍ଦ ହେବାକେ ପଡ଼ିଛେ। ରିସେଣ୍ଟଲି ସେଇ ଝିଅର ବାପାଙ୍କର ମୃତ୍ୟୁ ହେଇଯାଇଛେ। ତ ତାଙ୍କୁ କାନ୍ଧେଇକିରି ଶ୍ମଶାନ ତକ ନେବାର୍ ଲାଗି ତାଙ୍କର ପାଖେ କେହି ବି ଗାଁରୁ କିମ୍ବା ଜାତି ଭାଇଠାରୁ ନାଇଁ ଆସି। ଏସବୁ ଘଟଣାକେ ସୁର ପାଇଛନ୍ ଗୋଟେ ସମାଜସେବୀ ଦଳ, ସେମାନେ ପହଞ୍ଚିଛନ୍ ଆଉ ଶ୍ମଶାନ ଘାଟକେ ନେଇକିରି ତାଙ୍କର ଶବ ସତ୍କାରଟା କରିଛନ୍। କେତେ ହୃଦୟ ବିଦାରକ, କେତେ କଷ୍ଟଦାୟକ ଇ ଘଟଣା। ଯେନ୍ ଛୁଆକେ ଆମେ ଜନ୍ମ ଦେଲା, ଶେଷ ମୁହୂର୍ତ୍ତରେ ଆମର ମୁହଁରେ ନିଆଁ ଦେବା ବୋଲି ଭାବଲା, ସେ ଆଜି ଏଇ ସବୁ ଜିନିଷଟା ଆମକୁ ଦେଖେଇ ଦଉଛେ। କେତେ କଷ୍ଟ ସେଇ ମା ବାପାଙ୍କୁ। ତ ମୁଇଁ ଇନ କହି ରଖ୍ମି, ଆମେ ସମସ୍ତେ ସମାଜରେ ସାମାଜିକ ପ୍ରାଣୀ ଭାବରେ ବଞ୍ଚୁଛୁ ଆଜ୍ଞା। ସମସ୍ତଙ୍କର ଜୀବନକେ ଶୃଙ୍ଖଳିତ କରବାର୍ ଲାଗି ଅନେକ ଲୋକ ମିଶିକିରି ନୀତି ନିୟମ ମାନେ ବନେଇଛନ୍, ଯେନ୍ଟା ଆମର୍ ନିଜର ମଙ୍ଗଳ ହେବାର ସାଙ୍ଗେ ସାଙ୍ଗେ ପରିବାରର ସମାଜର ବି ମଙ୍ଗଳ ହେସି। କିନ୍ତୁ ଏହି ସଭ୍ୟ ସମାଜରେ ଏନ୍ତା କିଛି ଜଣ ଲୋକ ଅଛନ୍, ଏନ୍ତା କିଛି ଜଣ ଶୃଙ୍ଖଳିତ ଜୀବନରୁ ଓହରି ଯାଇକରି ବିଶୃଙ୍ଖଳିତକେ ଆପଣେଇ ନଉଛନ୍, ଆଉ ସେମାନେ ଲାଷ୍ଟ ମୋମେଣ୍ଟରେ ମନେ ପକେଇକିରି ପସ୍ତେଇ ହଉଛନ୍। ସେତେବେଲେ ନା ତ ଆଉ ସେହି ପରିବାର ତାଙ୍କୁ ଗ୍ରହଣ କରୁଛନ୍, ନା ତ ଶାଶୁଘର ଲୋକ। ଏନ୍ତା କିଛି ସ୍ଥାନରେ ନିଜର ସ୍ୱାମୀ ବି ଛାଡ଼ି ଦେଇକିରି ଅଲଗା ଚିନ୍ତାଧାରାରେ ସେ ପଲେଇ ଯାଉଛେ। ତ ସେ ତାର ଲାଇଫଟା ବର୍ବାଦ। ତ ମୋର ଏଇ କବିତାର ମାଧ୍ୟମରେ ମୁଇଁ ଏତ୍କି ଜଣାମି ଯେ ଯେନ୍ ମା ବାପା ଠାନୁ ଆମେ ଜନ୍ମ ହଉଛୁଁ, କମ୍ ସେ କମ୍ ତାଙ୍କୁ କେବେ ବି କଷ୍ଟ ନାଇଁ ଦଉନ୍। ହଁ ଆଜ୍ଞା, ପହଲା ଆମ ନିଜର ଗୋଡ଼େ ନିଜେ ଠିଆ ଉଠୁନ୍, ତାରପରେ ଆମେ ସଂସାର କର୍ମା। ସଂସାରକେ ଆସିଛୁଁ, ସାଂସାରିକ ତ ହେମା। ତା ବୋଲି ତାର ଆଗରୁ କିଛି ଗଲତ କଦମ ଉଠେଇକିରି କାହାର ମନରେ କଷ୍ଟ ଦେଇକିରି ଏଇ ସବୁ ବିଶୃଙ୍ଖଳା ଯେନ୍ତା ନାଇଁ ହେବା ଆମର ସମାଜରେ, ତାର ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେମା। ଆସୁନ୍ ଶୁନ୍ମା ମୋର୍ କବିତା। ମୋର୍ କବିତାରେ କିଛି ସତ୍ୟତାର ବାର୍ତ୍ତା ଅଛି, ଯେନ୍ଟାକି ଆମେ ଏକ ଠାନୁ ଦୁସରା ତକ୍ ପହଞ୍ଚାବାର୍ ଲାଗି ଚେଷ୍ଟା କର୍ମା। କମ୍ ସେ କମ୍ କୋଟିଏ ଜନତାରୁ ଗୋଟିଏ ଲୋକ ବି ଯଦି ବୁଝିପାରିଲେ, ତାହେଲେ ମୋର କବିତା ଲେଖବାର୍ କିମ୍ବା ଶୁଣାବାର୍ ଯଥାର୍ଥତା ଅଛି ବୋଲି ମୁଇଁ ଭାବମି। ହଁ ଆଜ୍ଞା, ଆସୁନ୍ ଶୁନ୍ମା। ମା ବୁଆର କୁଲେ କେଡ଼େ ଗେଲେ ଲାଡ଼େ ବଢ଼ଲୁ ତୁଇ ଧନରେ, ମା ବୁଆର କୁଲେ କେତେ ଗେଲେ ଲାଡ଼େ ବଢ଼ଲୁ ତୁଇ ଧନରେ, ଡେନା ଲାଗିଗଲା ଉଡ଼ି ଜାଣଲୁ ବୋଲି ଉଡ଼ିଗଲୁ ବହୁ ଦୂରରେ, ତୁଇ ଉଡ଼ିଗଲୁ ବହୁ ଦୂରରେ। ଭଲ୍ ମନ୍ଦ ତୋର୍ କଥା ବୁଝୁଥିଲେ ନିଜର ସୁଖକେ ପାସରି, ପେଟର ଭୋଗକେ ପେଟେ ମାରିକରି ରଖିଥିଲେ ତୋତେ ଆବରି, ଧନରେ ରଖିଥିଲେ ତୋତେ ଆବରି। ଆଁଖ୍ ମିଟ ମିଟେଇ ଦେଖଲୁ ଯେନ୍ ଦିନୁ ପନତ ଢାପିଥିଲା ତୋର୍ ମା, ବସେଇ କରି ଖନ୍ଦେ ସୁଖର ପସରାଥି କେତେ ବୁଲେଇଥିଲା ବୁପରା ବା, କେତେ ବୁଲେଇଥିଲା ବୁପରା ବା। କୁଲିଆ କୁକୁର ଲେଖେନ୍ ଦାନବ ଠାନୁ ଯେ, କୁଲିଆ କୁକୁର ଲେଖେନ୍ ଦାନବ ଠାନୁ ଯେ ରଖୁଥିଲା ଗୁର୍ଦୁ ଦୂରେ, କବାର୍ କରିଗଲେ ମା ବୁପ୍ରି ତୋର୍ ବୁଝଉଥିଲା କେଡ଼େ ସୂତ୍ରେ, ତୋତେ ବୁଝଉଥିଲା କେଡ଼େ ସୂତ୍ରେ। ଭିକ୍ ମୁଠେକେ ଥାଲିଟେ ଯେନ୍ତା ସବୁବେଲେ ରହି ଆଇଛେ, ଇଜତ ପଲେଇ ଗଲେ ମନ ମରି ଯାଏସି, ଇ କଥା ଯୁଗ ଯୁଗ ନୁ ରହି ଆଇଛେ, ଇ କଥା ଯୁଗ ଯୁଗ ନୁ ରହି ଆଇଛେ। ସମାଜ ଭିତରେ ଆମେ ବାସକରୁଛୁ, ସମାଜ ଭିତରେ ଆମେ ବାସକରୁଛୁ,ନିୟମେ ହେଇଛୁଁ ବନ୍ଧା, ସେଥୁର ଯଦି ଆମେ ଉହୁଲି ଯିମା, ମରଲା ବେଲକେ ନାଇଁ ଦିଅନ୍ କିହେ କନ୍ଧା, ମରଲା ବେଲକେ ନାଇଁ ଦିଅନ୍ କିହେ କନ୍ଧା। ଜାନି ଶୁନି କରି ଭୁଲ ନାଇଁ କର, ଅମାନିଆନ୍ ନାଇଁ ହ, ମା ବୁଆର ଯେନ ମନଟା ଥିସିଗା, ସୁଖଟା ରୁକି ହେସି ସେନ ଜହ, ଧନରେ ଜାନିଥା ସୁଖଟା ରୁକି ହେସି ସେନ ଜହ। ନିଜର ଗୁଡ଼େ ଆଘୋ ନିଜେ ଠିଆ ହୁଅ, ନିଜର ଗୁଡ଼େ ଆଘୋ ନିଜେ ଠିଆ ହ, ତାରପରେ ସଂସାର ଗଢ଼ବ। ଭୁଲ ଭାଲ ଯଦି କିଛି ହେଇଯାଏ, ନିଜକେ ନିଜେ ତୁମେ ଥରେ ସୁଧାରବ, ନିଜକେ ଥରେ ତୁମେ ସୁଧାରବ। ଉଚ୍ଚା ମନ ରଖ, ଉଚ୍ଚା ପନ ରଖ, ତୁଇ ଉଚ୍ଚା ମନ ରଖ, ଉଚ୍ଚା ପନ ରଖ, ମା ବୁଆକେ ମିଲୁ ଇଜ୍ଜତ, ପାଞ୍ଚ ଲୁକର ଭିତରେ ଗରବ ଥି ଚଲବେ, ନିଜକେ ଟିକେ ରଖ ସଂଯତ, ତୁଇ ନିଜକେ ଟିକେ ରଖ ସଂଯତ। ସମକିରିର ମନଟା ଥିସି ଯେନ୍ଠାନେ, ସମକିରିର ମନଟା ଥିସି ଯେନ୍ଠାନେ, ସେ କାମ ସତେ କର୍ମା, ଇଜ୍ଜତ ସହକାରେ ନିଜେ ବି ବଞ୍ଚମା, ସମକୁ ସମ୍ମାନ ଟିକେ ଆଜି ଦେମା, ସମକୁ ସମ୍ମାନ ଟିକେ ଆଜି ଦେମା। ଧନ୍ୟବାଦ। ଯଦି କିଛି ତ୍ରୁଟି ଥିବା, ତାହେଲେ ମୋତେ କ୍ଷମା ଦେବେ। କିନ୍ତୁ ଏ ବାର୍ତ୍ତାଟା ଯେନ୍ତା ସମସ୍ତଙ୍କର ପାଖକେ ପହଞ୍ଚିବାର କଥା। ହଁ ଆଜ୍ଞା, ମା ବାପାଙ୍କୁ କେବେ ବି କଷ୍ଟ ନାଇଁ ଦଉନ୍। ମୁଇଁ ତ ଦେଖିଲା ପରେ ସେ ଘଟଣାକେ ମୋତେ ଏତେ କଷ୍ଟ ହେଲା ଯେ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଲେଖ୍ଲି। ମୋର ଟିକେ ପର୍ସନାଲ୍ କାମ ଥିଲା, ସେଟା ସାରିକିରି ଏବେ ମୁଇଁ ଭିଡ଼ିଓ ବନେଇକିରି ଆପଣଙ୍କୁ ପହଞ୍ଚାଲି। ଧନ୍ୟବାଦ। ଜୟ ଜଗନ୍ନାଥ।